ଏବେ ଭାରତର ଶରଣ ପଶିଲେ, ତାପରେ ଲଣ୍ଡନରେ ନେବେ ଆଶ୍ରୟ। ଭାରତରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ଦେଶ ଛାଡ଼ି ନୂଆଦିଲ୍ଲୀ ଆସିଛନ୍ତି। ବାଂଲାଦେଶ ବାୟୁସେନାର C-130 ବିମାନ ଢାକାରୁ ଆସି ଉତ୍ତରପ୍ରଦେଶ ଗାଜିଆବାଦସ୍ଥିତ ହିଣ୍ଡନ ଏୟାରବେସ୍ରେ ଓହ୍ଲାଇଥିଲା। ସେଥିରେ ଶେଖ ହସିନା ଏବଂ ତାଙ୍କ ଭଉଣୀ ଭାରତକୁ ଆସିଛନ୍ତି। ସେମାନେ ଭାରତରେ କିଛି ଦିନ ରହିପାରନ୍ତି ଏବଂ ବ୍ରିଟେନରେ ଶରଣ ନେବାକୁ ଆବେଦନ କରିପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ହସିନାଙ୍କ ଭଉଣୀ ରେହାନାଙ୍କ ବ୍ରିଟେନ ନାଗରିକତା ରହିଛି। ତାଙ୍କ ସହିତ ଲଣ୍ଡନ ଯାଇ ସେଠାରେ ଶରଣ ନେଇପାରନ୍ତି ଶେଖ ହସିନା। ୱାୟନାଡ଼ ବିପର୍ଯ୍ୟୟ ଗର୍ଭରୁ ସରୁନାହିଁ ମଣିଷ ଖୋଜା। ଈଶ୍ୱରଙ୍କ ଦେଶ କୁହାଯାଉଥିବା କେରଳର ୱାୟନାଡ଼ ମାଟି ଦିନେ ଶୋଭା ପାଉଥିଲା ସବୁଜ ବନାନୀ ଏବଂ ସଦୃଶ ପାହାଡ଼ ସହିତ ପ୍ରକୃତିର ଶୋଭାରାଜି। ହେଲେ ସେହି ପ୍ରକୃତିର ତାଣ୍ଡବରେ ଶବ ପାଲଟି ଯାଇଛି ମଣିଷ। କାନ୍ଦୁଛି କେରଳର ମାଟି, ଯାହାଙ୍କ ମୃତଦେହ ମଧ୍ୟ ଚିହ୍ନଟ ହୋଇପାରିନାହିଁ। କିଛି ଆତ୍ମୀୟଙ୍କ ସ୍ୱଜନଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଯେଉଁ ମୃତଦେହ ଗୁଡ଼ିକ ଅପରିଚିତ ବା ମୋପଡ଼ିର ମଥୁପାଲରେ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। କେଉଁଠି ଚିହ୍ନଟ ମୃତଦେହ ଗୁଡ଼ିକର ଗଣଦାହ କରାଯାଉଛି ତ ଆଉ କିଛି ଅଚିହ୍ନା ମୃତକଙ୍କ ମାଟି ଖୋଳି ତାହାକୁ ମଧ୍ୟ ପୋତି ଦିଆଯାଇଛି। ଚିହ୍ନଟ ହୋଇନଥିବା ପ୍ରାୟ 30ଟି ମୃତଦେହ ସହିତ 144 ଖଣ୍ଡ ଦେହାବଶେଷର ଏଭଳି ଅନ୍ତିମ ସଂସ୍କାର କରାଯାଇଥିବା ନେଇ ଆମକୁ ମଧ୍ୟ ସୂଚନା ମିଳିଛି। ଆସିବ ନୂତନ ବ୍ରଡକାଷ୍ଟ ବିଲ୍, ଚିନ୍ତାରେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର୍ସ। ନୂତନ ବ୍ରଡକାଷ୍ଟ ବିଲ୍କୁ ନେଇ ସବୁଠି ଉତ୍କଣ୍ଠା ରହୁଛି। ଟେଲିଭିଜନ ନେଟୱାର୍କ ଆଣ୍ଡ ଆକ୍ଟ 1985ର ସ୍ଥାନ ନେବାକୁ ଯାଉଛି ବ୍ରଡକାଷ୍ଟ ସର୍ଭିସେସ୍ ରେଗୁଲେସନ୍ ବିଲ୍ 2024। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏ ବ୍ରଡକାଷ୍ଟ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ କରିଥିବା ନେଇ ଜଣାପଡ଼ିଛି। ତେବେ ଏହାକୁ ନେଇ ଆରମ୍ଭରୁ ଦେଖାଦେଇଛି ବିବାଦ। ସୂଚନା ଅନୁଯାୟୀ, ଏହି ଅଧିନିୟମ ଲାଗୁ ହୋଇ ଇନଫ୍ଲୁଏନ୍ସର କିମ୍ବା ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକ ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି କିମ୍ବା କଣ୍ଟେଣ୍ଟ ଆଫେୟାର୍ସ କିମ୍ବା ଅନଲାଇନରେ ଅନ୍ୟ କୌଣସି ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଡିଜିଟାଲ ନ୍ୟୁଜ୍ ବ୍ରଡକାଷ୍ଟ ଭାବେ ସେମାନେ ମଧ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ରହିବେ। ମିଶନ ଗଗନଯାନ ପୂର୍ବରୁ ମହାକାଶକୁ ଯିବେ ଗଗନଯାତ୍ରୀ। ମିଶନ ଗଗନଯାନ ପୂର୍ବରୁ ମହାକାଶକୁ ଯିବେ ଏହାର ଗଗନଯାତ୍ରୀ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ପଠାଇବ ନାସା। ଇସ୍ରୋର Human Space and Flight Centre HSFC ଏବଂ ଆମେରିକାର ଆକ୍ସିଅମ୍ ସ୍ପେସ୍ ମଧ୍ୟରେ ଏହାକୁ ନେଇ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଆଗାମୀ ସ୍ପେସ୍ ମିଶନ ଆକ୍ସିଅମ୍ 4ରେ ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଲାଙ୍କୁ ପ୍ରାଇମ୍ ମିଶନ ପାଇଲଟ ଭାବେ ଆଇଏସ୍ଏସ୍କୁ ମଧ୍ୟ ପଠାଯିବ। ଆଉ ଜଣେ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲାକ୍ରିଷ୍ଣନ ନାୟରଙ୍କୁ ବ୍ୟାକଅପ୍ ମିଶନ ପାଇଲଟ ଭାବରେ ମଧ୍ୟ ଚୁକ୍ତିରେ ସାମିଲ କରାଯାଇଛି। ସାଇବର ଆକ୍ରମଣ, ବ୍ୟାଙ୍କରେ ନେଣଦେଣ ଠପ୍। ଭାରତ ବ୍ୟାଙ୍କ ଉପରେ ଏକ ବଡ଼ ଧରଣର ସାଇବର ଆଟାକ୍ ହେଇଛି। ଦେଶର ପ୍ରାୟ 300ଟି ଛୋଟ ବଡ଼ ଦେଶର ପେମେଣ୍ଟ ନେଟୱାର୍କକୁ ଅଲଗା କରିଦିଆଯାଇଛି। ବଡ଼ ବିପଦକୁ ଏଭଳି ଏଡ଼ାଇବା ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସାଇବର ଆଟାକ୍ ଏମିତି ଏକ କମ୍ପାନୀ ଉପରେ ହୋଇଛି, ଯିଏକି ବ୍ୟାଙ୍କଗୁଡ଼ିକୁ ଟେକ୍ନୋଲୋଜି ସେବା ଯୋଗାଉଛି। ତେଣୁ ଏହି ବ୍ୟାଙ୍କଗୁଡ଼ିକର ପେମେଣ୍ଟ ବ୍ୟବସ୍ଥା ସାମୟିକ ଭାବରେ ମଧ୍ୟ ବନ୍ଦ ହୋଇଯାଇଛି। ଏହି ସାଇବର ଆକ୍ରମଣ ସିଏଚ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀ ଉପରେ ହୋଇଛି। ଏହି କମ୍ପାନୀ ସାରା ଦେଶର ଥିବା ଛୋଟ ଛୋଟ ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କିଂ ଟେକ୍ନୋଲୋଜିର ମଧ୍ୟ ସୁବିଧା ଯୋଗାଇ ଦେଇଛି। ଏହି ବର୍ଷ ସୁଦ୍ଧା ଓଡ଼ିଶାର ଅର୍ଥନୀତି 1.50 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ସିଇଓ ଶ୍ରୀ BVR ସୁବ୍ରମଣ୍ୟମଙ୍କୁ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ସହଯୋଗରେ ବିକଶିତ ଓଡ଼ିଶା ପାଇଁ ଡିଭିଜନ ଡକୁମେଣ୍ଟ 2036 ଏବଂ ଡିଭିଜନ ଡକୁମେଣ୍ଟ 2047 ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶର ବ୍ୟାପକ ସମ୍ଭାବନା ରହୁଛି। ସମ୍ଭାବନାକୁ ସଫଳତାରେ ପରିଣତ କରିବା ଏବଂ ଉପଯୁକ୍ତ କାର୍ଯ୍ୟାନ୍ୱୟନ ଦ୍ୱାରା ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମଧ୍ୟ ସେ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଫିଜିର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ। ଫିଜି ଗସ୍ତ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆୟୋଜିତ ହୋଇଥିଲା ପାରମ୍ପରିକ ସ୍ୱାଗତ ସମାରୋହରେ ତାଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ ବା Companion of the Order Fiji ପ୍ରଦାନ କରାଯାଇଛି। ପରେ ରାଷ୍ଟ୍ରପତି ଫିଜି ସଂସଦକୁ ସମ୍ବୋଧନ କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଆମ ଆକାରରେ ବ୍ୟାପକ ପାର୍ଥକ୍ୟ ଥିଲେ ମଧ୍ୟ ଭାରତ ଏବଂ ଫିଜି ମଧ୍ୟରେ ଗଣତନ୍ତ୍ର ସମେତ ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ଆଜି କ୍ୱାଲିଫାୟର ପ୍ରଥମ ଶୋର କ୍ୱାଲିଫାଏ କରିଛନ୍ତି। ଜାଭଲିନ୍ରେ ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସ 2024ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେ 89.34 ମିଟର ଦୂରରେ ଥ୍ରୋ ପକାଇ ଦେଇଛନ୍ତି। ବର୍ତ୍ତମାନ ଫାଇନାଲରେ ସ୍ୱର୍ଣ୍ଣ ପଦକ ପାଇଁ ତାଙ୍କର ଆଶା ମଧ୍ୟ ବୃଦ୍ଧି ପାଇଛି। ହିରୋସୀମା ପରମାଣୁ ଆକ୍ରମଣକୁ ପୂରିଲା 89 ବର୍ଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ହୋଇଥିବା ପରମାଣୁ ଆକ୍ରମଣକୁ ଆଜି ପୂରିଛି 89 ବର୍ଷ। 1945 ମସିହା ଅଗଷ୍ଟ 9ଟାରେ ରାତି 8ଟାରେ ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇ ଦେଇଥିଲା। ହିରୋସୀମାରେ ପରମାଣୁ ବୋମା ପଡ଼ିଲା ପରେ ସେଠାରେ ତତ୍କାଳ 30% ଲୋକ ପ୍ରାଣ ତ୍ୟାଗ କରିଦେଇଥିଲେ। ପରମାଣୁ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁଦ୍ଧ ସରିଲା ପରେ ସେଠାରେ ଅନେକ ଲୋକ ବିକଳାଙ୍ଗ ହୋଇପଡ଼ିଥିଲେ। କେବଳ ଏତିକିରେ ମୃତ୍ୟୁର ବିଭୀଷିକା ସରିନଥିଲା। ଏହାର 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ପୁଣି ଥରେ ଜାପାନର ନାଗାସାକିରେ ହୋଇଥିଲା ବୋମା ବିସ୍ଫୋରଣ ସହିତ ଏହି ଘଟଣା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସମାପ୍ତ କରିଥିଲା ସତ, କିନ୍ତୁ ପରମାଣୁ ଯୁଗର ମଧ୍ୟ ଆରମ୍ଭ କରିଦେଇଥିଲା। ଦିଲ୍ଲୀ କୋଚିଂ ସେଣ୍ଟର ମାମଲା, ବର୍ଷିଲେ ସୁପ୍ରିମକୋର୍ଟ, କହିଲେ ମୃତ୍ୟୁ ପ୍ରକୋଷ୍ଠ ପରିଣତ ହୋଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିବା ସହିତ କୋଚିଂ ସେଣ୍ଟରଗୁଡ଼ିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଥିବା ନେଇ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ମାମଲା ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ କୋଚିଂ ସେଣ୍ଟର ସଂସ୍ଥା ଗୁଡ଼ିକ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି। କୋଚିଂ ସେଣ୍ଟରଗୁଡ଼ିକ ଡେଥ୍ ଚେମ୍ବର ବା ମୃତ୍ୟୁ ପ୍ରକୋଷ୍ଠରେ ପରିଣତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଭୁବନେଶ୍ୱରରେ ଚାଲିଛି ଡମି ସ୍କୁଲ, କେବଳ ପରୀକ୍ଷା ବେଳେ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଡମି ସ୍କୁଲ। ଆଜି ଆମ କ୍ୟାମେରାରେ କଏଦ ହୋଇଛି ଏହାର ସତ୍ୟତା। ମେଟ୍ରିକ ପରେ ପିଲାଙ୍କୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ସ୍କୁଲ ନ ପଠାଇ କୋଚିଂ ସେଣ୍ଟରରେ ଆବେଦନ କରାଯାଉଛି, ଯେଉଁଠି ଚାଲିଛି ଡମି ସ୍କୁଲ। କେବଳ ପରୀକ୍ଷା ବେଳେ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ, ଆଉ ଅଭିଭାବକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ମାଲାମାଲ ହେଉଛନ୍ତି କୋଚିଂ ଇନଷ୍ଟିଚ୍ୟୁଟ୍। ରାଜ୍ୟରେ ବେଆଇନ ଭାବେ ଗଢ଼ି ଉଠିଛି ପୁଳା ପୁଳା ଜିଏନ୍ଏମ୍ ନର୍ସିଂ କଲେଜ। ଅନ୍ଧାରରେ ଅଛି କି ରାଜ୍ୟର 147 ନର୍ସିଂ କଲେଜର ଭାଗ୍ୟ? ରାଜ୍ୟରେ ବେଆଇନ ଭାବେ ଚାଲିଛି ପୁଳା ପୁଳା ଜିଏନ୍ଏମ୍ ଏବଂ ନର୍ସିଂ କଲେଜ। ଇଣ୍ଡିଆନ୍ ନର୍ସିଂ କାଉନସିଲର କଡ଼ା ଗାଇଡ଼ଲାଇନକୁ ଫୁ କରିଦେଇଛନ୍ତି କି କାର୍ଯ୍ୟାନୁଷ୍ଠାନ? ଏମିତିକି ନାନା ପ୍ରଶ୍ନ ଉପରେ ଉଙ୍କି ମାରିଛି ବାରିପଦା ଉପକଣ୍ଠ ଜନାର୍ଦ୍ଦନପୁରରେ ଥିବା ଗାୟତ୍ରୀ ନର୍ସିଂ କଲେଜ। ଏଠାରେ ପାଠ ପଢ଼ୁଛନ୍ତି ଏଏନ୍ଏମ୍ ଏବଂ ଜିଏନ୍ଏମ୍ର ମୋଟ 120ଟି ପିଲା। କଲେଜରେ ଚାଲିଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଧୂଳି ମଧ୍ୟ ଚରିଯାଇଛି। ବଡ଼ ଧରଣର ପ୍ରଶ୍ନପତ୍ର ପ୍ରକଟ ହୋଇନି, ଆଉ ହୋଇପାରିବ ନାହିଁ ନିଟ୍ ପରୀକ୍ଷା। ଆଉ ହୋଇପାରିବ ନାହିଁ ନିଟ୍ ପରୀକ୍ଷା। ସାନି ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ ପୁଣି ଥରେ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କହିଛନ୍ତି, ଦେଶର କେବଳ ପାଟଣା ଏବଂ ହାଜାରିବାଗରେ ପେପର ଲିକ୍ ହୋଇଛି, ତେଣୁ ସେଭଳି କୌଣସି ବଡ଼ ଧରଣର ପ୍ରଶ୍ନପତ୍ର ପ୍ରକଟ ହୋଇନାହିଁ। ଫଳରେ ଆଉଥରେ ଏକ୍ଜାମ୍ କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ମଧ୍ୟ ସମାନ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ରେଳବାଇରେ ପୂରଣ ହେବ 3000ରୁ ଅଧିକ ପଦବୀ, ଦଶମ ପାସ୍ କରିଥିଲେ ସୁଯୋଗ। ଆପଣ ଯଦି ରେଳବାଇରେ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପଶ୍ଚିମ ମଧ୍ୟ ରେଳବାଇ ଡବ୍ଲ୍ୟୁସିଆର୍ରେ ଅନେକ ଗୁଡ଼ିଏ ପଦବୀ ପୂରଣ ହେବ। ଏହାକୁ ନେଇ ଡବ୍ଲ୍ୟୁସିଆର୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆପଣ ଯଦି ଏହାକୁ ନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଏ ଖବରଟି ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଅପ୍ରେଣ୍ଟିସ୍ ବା ବିଭିନ୍ନ ପଦବୀ ପୂରଣ ହେବ। ଏହାକୁ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିପାରେ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତେବେ ଦଶମ ପାସ୍ କରିଥିବା ପିଲା ମଧ୍ୟ ଏହାର ସୁଯୋଗ ନେଇପାରନ୍ତି। ଏହି ନିଯୁକ୍ତି ମାଧ୍ୟମରେ 3000 ଅଧିକ ପଦପଦବୀ ମଧ୍ୟ ପୂରଣ ହେବ। ଆହୁରି 3 ଦିନ ବର୍ଷିବ। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା।
ଆହୁରି 3 ଦିନ ବର୍ଷିପାରେ। କିଛି ସ୍ଥାନରେ ମୂଷଳଧାରାରେ ବର୍ଷିପାରେ। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଜାରି ରହିଛି ପ୍ରଭାବ। କାଲି 19 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛନ୍ତି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଉତ୍କୃଷ୍ଟ ହେଲା ଆଲୁ ସଙ୍କଟ। ରାଜ୍ୟରେ ଉତ୍କୃଷ୍ଟ ହୋଇଛି ଆଲୁ ସଙ୍କଟ। ଦିନରୁ 3 ଦିନ ପରେ ଆଳୁ ଖୋଜିଲେ ମଧ୍ୟ ମିଳିବ ନାହିଁ। ୟୁପିରୁ ଆଳୁ ଆସୁଥିଲା, 140ରୁ 150 ଟ୍ରକ୍ ଆଳୁ ଆସିଥିଲା, କିନ୍ତୁ ଏହି ଆଳୁ ଆସିବା ପରେ ପହଞ୍ଚିବା ଆରମ୍ଭ କରୁଛି। ଏହି ଆଳୁ ଏବେ ସବୁ ସରିଯାଇଛି। ବ୍ୟବସାୟୀ ବହୁତ କ୍ଷତି ସହିସାରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଚୋରା ଆଳୁ ମଧ୍ୟ ବନ୍ଦ ହୋଇଯାଇଛି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 15ରୁ 17 ହଜାର ଟନ୍ ଆଳୁ ମହଜୁଦ ରହିଛି, ଯାହାକି ଅତି ବେଶୀରେ 2-3 ଦିନ ଚାଲିବ। ତାପରେ ଆଳୁ ଖୋଜିଲେ ମଧ୍ୟ ମିଳିବ ନାହିଁ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୋହନ ମାଝୀଙ୍କ ସରକାରଙ୍କ ଏହା ଚତୁର୍ଥ କ୍ୟାବିନେଟ୍ ବୈଠକ ବସିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନୂଆଖାଇ ପାଇଁ ନୂତନ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 7ରେ ଇଷ୍ଟଦେବୀଙ୍କ ନିକଟରେ ଲାଗିବ ନବାନ୍ନ। ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ନବାଗ୍ନ। ବଲାଙ୍ଗୀର ଜିଲ୍ଲା ଜ୍ୟୋତିଷ ପଣ୍ଡିତ ମହାସଭା ବା ନବାଗ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ଦ୍ୱାରା ଧାର୍ଯ୍ୟ ହୋଇଛି ଲଗ୍ନ। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତାରିଖ 8/9/2024 ରବିବାର ବିଶୁଦ୍ଧ ତୁଳା ଲଗ୍ନେ ଶୁଭବେଳା ଦିନ 9ଟା 35 ମିନିଟରୁ 10ଟା 7 ମିନିଟ୍ ମଧ୍ୟରେ ନବାନ୍ନ ଲାଗିବ। ପାଟଣା ଷ୍ଟେଟ୍ ତଥା ମହାରାଷ୍ଟ୍ରଙ୍କ ଇଷ୍ଟଦେବୀ ମା ପାଟଣେଶ୍ୱରୀ ମା ଏବଂ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଧାର୍ଯ୍ୟ ହୋଇଛି ଲଗ୍ନ। ଏହାକୁ ନେଇ ସୂଚନା ଦେଇଛନ୍ତି ରାଜ ପୁରୋହିତ ବା ସନ୍ତୋଷ ଦାସ। ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବ ବିଜେଡି ଟିମ୍। ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଟିମ୍ ଗଠନ କରିଛନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଏହି କମିଟି। ଟିମ୍ରେ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରିବ। ସୂଚନା ଅନୁଯାୟୀ, ଆନ୍ଧ୍ର ସରକାରଙ୍କ ପୋଲାଭରମ ପ୍ରକଳ୍ପ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରିକି ମାଲକାନଗିରି ଜିଲ୍ଲା ପାଇଁ ଏହା ଦୁଃଖ ଆଣିପାରେ। ଏହି ପ୍ରକଳ୍ପର ଓଡ଼ିଶା କିଛି ପାଇବ ନାହିଁ, ବରଂ ବହୁତ କିଛି ହରାଇଦେବ। ଧନୁଷଙ୍କ କୁବେର ଫିଲ୍ମର ଲୁକ୍ ସେୟାର କଲା ରଶ୍ମିକା। ସାଉଥର ଲୋକପ୍ରିୟ ଅଭିନେତା ଧନୁଷ ବଲିଉଡ଼ରେ ମଧ୍ୟ ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ତାଙ୍କ ଫିଲ୍ମ ରାୟନ ବେଶ ଭଲ ପ୍ରଦର୍ଶନ କରିଛି। ଇତିମଧ୍ୟରେ ଧନୁଷଙ୍କ 41ତମ ଜନ୍ମଦିବସ ଅବସରରେ ତାଙ୍କର କୁବେର ଫିଲ୍ମର ଲୁକ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଥିଲା। କୁବେରରେ ନାୟିକା ଭାବେ ସାଉଥର ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦନା ଦେଖାଯିବେ। ନିଜେ ରଶ୍ମିକା ଧନୁଷଙ୍କ ଫଟୋ ସେୟାର କରି ଲେଖିଛନ୍ତି, "ଧନୁଷ ସାର୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭକାମନା।" ବର୍ଷା ଏବଂ ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଏବଂ ବର୍ଷାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହାକୁ ନେଇ ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ଏବଂ ପୁରୀ, କନ୍ଧମାଳ, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ମାଲକାନ, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ତାଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବଢ଼ୁଛି ଆତ୍ମହତ୍ୟା ମାନସିକତା। ଦେଢ଼ ବର୍ଷରେ 680 ଆତ୍ମହତ୍ୟା। ପୁରୁଷ ଆତ୍ମହତ୍ୟା ମାମଲା ଅଧିକ। କମୁନାହିଁ ଆତ୍ମହତ୍ୟା ପ୍ରବଣତା। ଯେଉଁ ହାରରେ ଆତ୍ମହତ୍ୟା ବଢ଼ି ଚାଲିଛି, ତାହା ବର୍ତ୍ତମାନ ସାଧାରଣ ଖୁବ୍ ଚିନ୍ତାର ବିଷୟ ପାଲଟି ଯାଇଛି। ଗତ ଦେଢ଼ ବର୍ଷରେ ଭୁବନେଶ୍ୱରରେ 680 ଜଣ ଆତ୍ମହତ୍ୟା କରିଛନ୍ତି। 2023ରେ 427 ଜଣ ଆତ୍ମହତ୍ୟା କରିଥିଲେ।
ଚଳିତ ବର୍ଷ ପ୍ରଥମ 6 ମାସରେ 253 ଜଣ ଆତ୍ମହତ୍ୟା କରିଛନ୍ତି। ଏଥିରୁ ଖଣ୍ଡଗିରି ଥାନା ଅଞ୍ଚଳରେ ସର୍ବାଧିକ 118 ଜଣ ଆତ୍ମହତ୍ୟା କରିଥିବା ବେଳେ ନନ୍ଦନକାନନ ଥାନା ଅଞ୍ଚଳରେ ସର୍ବନିମ୍ନ 2 ଜଣ ଆତ୍ମହତ୍ୟା କରିଛନ୍ତି। ଅନୁରୂପ ଭାବେ ଭରତପୁର, ମଞ୍ଚେଶ୍ୱର ଏବଂ ଇନଫୋସିଟି ମଧ୍ୟ ଆତ୍ମହତ୍ୟାର ହଟସ୍ପଟ ଭାବେ ମଧ୍ୟ ଗଣନା କରାଯାଉଛି। ଝାରସୁଗୁଡ଼ା ଏବଂ ରାଉରକେଲାକୁ ବିମାନ ସେବା ବୃଦ୍ଧି ନେଇ ସଂସଦରେ ପ୍ରଶ୍ନ। ଝାରସୁଗୁଡ଼ା ଏବଂ ରାଉରକେଲା ବିମାନ ସେବା ବୃଦ୍ଧି କରିବା ନେଇ ସଂସଦରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ରାଜ୍ୟରେ ପର୍ଯ୍ୟଟନ ଏବଂ ଅର୍ଥନୀତିର ବିକାଶ ପାଇଁ ଅଧିକ ସଂଖ୍ୟାରେ ଏୟାରଲାଇନ୍ସକୁ ଆମନ୍ତ୍ରଣ କରିବା ନେଇ କେନ୍ଦ୍ର ସରକାର ନେଉଥିଲେ ପଦକ୍ଷେପ, ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ମାନସ ମଙ୍ଗରାଜ। ଏହାର ଉତ୍ତରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୁରଲୀଧର ମୋହନ କହିଛନ୍ତି, ଉଭୟ ରାଉରକେଲା ଏବଂ ଝାରସୁଗୁଡ଼ାକୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦର ଦିଲ୍ଲୀ, କୋଲକାତା, ଭୁବନେଶ୍ୱର ଏବଂ ବେଙ୍ଗାଲୁରୁକୁ ବିମାନ ସେବା ମଧ୍ୟ ଜାରି ରହିଛି। ଏହିସବୁ ସ୍ଥାନକୁ ସପ୍ତାହକୁ 50 ଥର ବାଣିଜ୍ୟିକ ବିମାନ ମଧ୍ୟ ଏଠାକୁ ଉଡ଼ାଣ କରୁଛି। ବିଜେଡ଼ିର 15 ଜଣିଆ ନୂତନ କମିଟି ଗଠନ। ବିଜେଡ଼ିର ନୂତନ କମିଟି ଗଠନ ହୋଇଛି। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟର ସମନ୍ୱୟ ରକ୍ଷା ପାଇଁ 15 ଜଣିଆ ଟିମ୍ ଗଠନ କରିଛନ୍ତି ବିଜେଡ଼ି। ଏହି ଟିମ୍କୁ ଗଠନ କରି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ବରିଷ୍ଠ ନେତା ବିଜେପିର ତଥା ବିଜେଡ଼ିର ଦେବୀ ପ୍ରସାଦ ମିଶ୍ର କମିଟିର ଅଧ୍ୟକ୍ଷ ରହିଛନ୍ତି। ସେହିପରି କମିଟିରେ ଅଛନ୍ତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆଖରୁ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଏବଂ ଦେବେଶ ଆଚାର୍ଯ୍ୟ। ହାତୀ ମଣିଷ ଲଢ଼େଇ, ମୃତ୍ୟୁରେ ଓଡ଼ିଶା ଆଗ। ହାତୀ ମଣିଷ ସଂଘର୍ଷ ଦୃଷ୍ଟିରୁ ଓଡ଼ିଶା ସାରା ଦେଶରେ ସବୁଠାରୁ ଅଧିକ ସମ୍ବେଦନଶୀଳ ଏବଂ କେବଳ ହାତୀ ମଣିଷ ଲଢ଼େଇ ନୁହେଁ, ହାତୀ ଶିକାର ଏବଂ ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁରେ ମଧ୍ୟ ଓଡ଼ିଶା ଜାତୀୟ ସ୍ତରରେ ଏକ ଆଲୋଡ଼ା ରେକର୍ଡ କରିଛି। ଗତ 5 ବର୍ଷ ମଧ୍ୟରେ ବିଦ୍ୟୁତ ଆଘାତ ଏବଂ ଶିକାର ଯୋଗୁଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମୃତ୍ୟୁ ମଧ୍ୟ ହୋଇଛି। ଏହି ସମୟ ମଧ୍ୟରେ ହାତୀ ମଣିଷ ଲଢ଼େଇରେ ମଧ୍ୟ ସର୍ବାଧିକ ଲୋକ ଜୀବନ ହରାଇଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହାର ଉଲ୍ଲେଖ ମଧ୍ୟ କରାଯାଇଛି। ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ପରେ ମଧ୍ୟ ମିଳୁନାହିଁ ସିବିଏସ୍ଇ ପୁସ୍ତକ। 2024 ଏବଂ 25 ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ମଧ୍ୟ ବିତିଯାଇଛି, ହେଲେ ଏଯାଏଁ ବହି ଦେଖିନାହାନ୍ତି ସିବିଏସ୍ଇ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ। National Council of Education Research and Training ବା ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ସିବିଏସ୍ଇ ପାଠ୍ୟପୁସ୍ତକ ବଜାରରେ ଉପଲବ୍ଧ ହେଉନାହିଁ। ଅଭିଭାବକମାନେ ମଧ୍ୟ ବାଧ୍ୟ ହୋଇ ଦ୍ୱିଗୁଣା ଅର୍ଥ ଖର୍ଚ୍ଚ କରି ପୁରୁଣା ବହି କିଣୁଛନ୍ତି। ସେହିପରି ପ୍ରାୟ ଚାରିଗୁଣ ଅଧିକ ଅର୍ଥ ଦେଇ ଅନଲାଇନରେ ମଧ୍ୟ ବହି ମଗାଉଛନ୍ତି। ଆବଶ୍ୟକ ବହି ଯୋଗାଇବାରେ ଏନ୍ସିଇଆରଟି ବିଫଳ ହୋଇଥିବା ବେଳେ ଏହି ବହିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ବଢ଼ୁଛି ହୀରାକୁଦର ଜଳସ୍ତର, ମହାନଦୀ ତଳିଆ ଜିଲ୍ଲାମାନଙ୍କ ପାଇଁ ଜାରି ହେଲା ସତର୍କ ସୂଚନା। ବଢ଼ୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କ୍ରମାଗତ ଭାବେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 609.73ରେ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 2,46,188 ଫୁଟ ଘନଫୁଟ ବନ୍ୟା ଜଳ। ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଥିବା ବେଳେ 14ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଛତିଶଗଡ଼ରେ ବର୍ଷା ଲାଗି ରହିଛି, ତେଣୁ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ମହାନଦୀ ତଳିଆ ଜିଲ୍ଲାମାନଙ୍କୁ ସତର୍କତା ସୂଚନା ମଧ୍ୟ ଦିଆଯାଇଛି। ମହିଳା କୁସ୍ତି ଇଭେଣ୍ଟରେ ଫାଇନାଲରେ ପହଞ୍ଚି ଇତିହାସ ରଚିଲେ ଭିନେଶ ଫୋଗଟ। ମହିଳା କୁସ୍ତି ଇଭେଣ୍ଟରେ ଫାଇନାଲରେ ପହଞ୍ଚି ଇତିହାସ ରଚିଛନ୍ତି ଭିନେଶ ଫୋଗଟ। ଅଲିମ୍ପିକ୍ସରେ ଭାରତୀୟ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଇତିହାସ ସୃଷ୍ଟି କରିଛନ୍ତି। ଭିନେଶ ଫୋଗଟ କ୍ୟୁବାର କୁସ୍ତି ଯୋଦ୍ଧାଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ରେସଲର ଯିଏକି ଅଲିମ୍ପିକ୍ ଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା 50 କିଲୋଗ୍ରାମ ଓଜନ ବର୍ଗର ସେମିଫାଇନାଲରେ ସେ କ୍ୟୁବାର ଲୋପଜ ଗୁଜମାନଙ୍କୁ 5ରେ ପରାସ୍ତ କରିଛନ୍ତି। ପ୍ରଥମ ରାଉଣ୍ଡ ପର୍ଯ୍ୟନ୍ତ ଭିନେଶ 1-0ରେ ଆଗୁଆ ରହିଥିଲେ।
ତାପରେ 3 ମିନିଟରେ ସେ କ୍ୟୁବା ରେସଲରଙ୍କ ଉପରେ ଦୁଇଥର ଆକ୍ରମଣ କରି 4 ପଏଣ୍ଟ ମଧ୍ୟ ହାସଲ କରିଥିଲେ। ଗାନ୍ଧୀ ମାର୍ଗରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟ ଗୃହ ବିଭାଗ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହିତ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ପ୍ୟାରେଡରେ ସ୍କୁଲ, କଲେଜ ଏବଂ ପୁଲିସ ବାହିନୀର କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 40ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ସମ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଏହି ଅବସରରେ ଜିଲ୍ଲାସ୍ତର ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ପାଇଁ ଅଧିକ ଅର୍ଥର ବରାଦ କରିଥିବାରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଦାୟ ହେବ ମହାପ୍ରଭୁଙ୍କ ଭୂ ରାଜସ୍ୱ, ନଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ବା ଅରବିନ୍ଦ ପାଢ଼ୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି। ସେଥିମଧ୍ୟରୁ ମନ୍ଦିରକୁ ଆସୁଥିବା ଭକ୍ତମାନେ କିଭଳି ଭାବେ ବିଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ପ୍ରସଙ୍ଗ ଏବଂ ଶ୍ରୀମନ୍ଦିର ଭୂସମ୍ପତ୍ତି ପରିଚାଳନା ଅଧିନିୟମ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିବା ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି। ମହାପ୍ରଭୁଙ୍କ ଯାହା ବି ମଧ୍ୟ ଭୂରାଜସ୍ୱ ଆସିବା କଥା, ତାହାକୁ କଡ଼ାକଡ଼ି କରାଯିବ। କୌଣସି ଜମି ମାଫିଆ କିମ୍ବା ଖଣି ମାଫିଆ ଯଦି ଏହାର ଦୁରୁପଯୋଗ କରିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.